ପୁଣି ସରକାରୀ ଡାକ୍ତରଖାନାରେ ନକଲି ଡାକ୍ତର ଅଭିଯୋଗ ହୋଇଛି। ରାଉରକେଲା ସରକାରୀ ଡାକ୍ତରଖାନାରେ ପଦ୍ମନାଭନ ମୁଖୀ ନାମକ ଜଣେ ବ୍ୟକ୍ତିଙ୍କୁ ନକଲି ଡାକ୍ତର ଆଶଙ୍କା କରି ନିଜ ହେଫାଜତକୁ ନେଇ ଖୋଳତାଡ଼ କରୁଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ନିଜ ନାଁ ଆଗରେ ଡକ୍ଟର ଉପାଧି ଲେଖୁଥିବା ପଦ୍ମନାଭନ ମୁଖୀ 2019ରେ ନୂଆଗାଁ ବ୍ଲକରେ ବି ନକଲି ସାର୍ଟିଫିକେଟ୍ ଦେଇ ରୋଗୀ ସେବା ଜାରି ରଖିଥିଲେ। କିନ୍ତୁ ଲୋକଙ୍କର ଅଭିଯୋଗ ପରେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଏହାର କିଛି ବର୍ଷ ଜେଲରୁ କିଛି ବର୍ଷ ପରେ ବାହାରି ରାଉରକେଲା ସରକାରୀ ଡାକ୍ତରଖାନାରେ ରୋଗୀ ସେବା କରୁଥିଲେ। ଝାଡ଼ଖଣ୍ଡର ଜଣେ ଡାକ୍ତରଙ୍କର ସାର୍ଟିଫିକେଟରେ ରାଉରକେଲା ସରକାରୀ ଡାକ୍ତରଖାନାରେ କାମ କରୁଥିଲେ ବୋଲି ଅଭିଯୋଗ ହୋଇଛି। ତେବେ ପଦ୍ମନାଭନ ଏକ ଘରୋଇ କମ୍ପାନୀରୁ ଋଣ ନେବା ପାଇଁ ଆବେଦନ କରିବା ପରେ ଏବେ ସବୁ ଘଟଣାର ପର୍ଦ୍ଦାଫାଶ ହୋଇଛି। ରଘୁନାଥପଲ୍ଲୀ ପୋଲିସ ପଦ୍ମନାଭନଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ତେବେ ଏନେଇ ପଦ୍ମନାଭନ, ପୋଲିସ କିମ୍ବା ରାଉରକେଲା ସରକାରୀ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଗତ 7 ମାସ ଧରି ରାହି କେୟାର ପ୍ରାଇଭେଟ ଲିମିଟେଡ୍ ନାମକ ଏକ ଆଉଟସୋର୍ସିଂ ସଂସ୍ଥା ଜରିଆରେ ରାଉରକେଲା ସରକାରୀ ହସ୍ପିଟାଲରେ କାମ କରୁଥିଲେ ବୋଲି କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ତେବେ ଏହାପରେ ସମ୍ପୃକ୍ତ ସଂସ୍ଥା ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିବା ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ଏନେଇ ସଂସ୍ଥା ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ରଖାଯାଇଛି।
ବାବଦରେ ସେ ରାହି କେୟାର ଯେଉଁ ଅର୍ଗାନାଇଜେସନ ତାଙ୍କୁ ପୋଷ୍ଟ କରିଛି, ତାଙ୍କୁ ଆମେ ସୋକଜ୍ ଦେଉଛୁ। ତାଙ୍କର କାହିଁକି ସେ ପ୍ରପର ୱେରେ ତାଙ୍କର ସାର୍ଟିଫିକେଟ୍ ଭେରିଫାଇ ନ କଲେ, ସେଥିପାଇଁ ଆମେ ତାଙ୍କୁ ସୋକଜ୍ ମାଗିବୁ। ତାପରେ ଅନ୍ୟାନ୍ୟ ଏକ୍ସପେଣ୍ଡିଚର ଆମେ ଅଥରିଟିଙ୍କୁ ଜଣାଇଦେବୁ। ସେ ଥାନାବାଲା ଫୋନ୍ କଲେ, କହିଲେ ଆପଣ କାହାକୁ ଜଣେ ପଠାନ୍ତୁ, ଆପଣ ସେ ଡାୟାଲିସିସ୍ ଯେଉଁ କରୁଛି ଯେଉଁ ଡକ୍ଟର, ତାକୁ ଟିକେ ଆଇଡେଣ୍ଟିଫାଇ କରିବେ। ଆମେ ସେଠୁ ସେଇ ରାହି କେୟାର ଯିଏ ମ୍ୟାନେଜର ଅଛି ଡାୟାଲିସିସ୍ ରୁମ୍ରେ, ସେ ଡାୟାଲିସିସ୍ ରୁମ୍ରେ ଯିଏ ମ୍ୟାନେଜର କିଏ କରୁଛି, ସେଇଟାକୁ ମୁଁ ପଠେଇଲି ଥାନାକୁ ଯେ ଯାଅ ତାଙ୍କୁ ଦେଖ, ସେ ପ୍ରକୃତରେ ସେଇ ଡାକ୍ତର କି ନୁହେଁ। ସେ ଦେଖିଲେ that is he is the proper man who is conducting dialysis inside the dialysis room. ତେଣୁ
ପଦ୍ମନାଭ ମୁଖୀ ସାର୍ କେମିତି ହେଇଗଲା? ପଦ୍ମନାଭ ମୁଖୀଟା
କେମିତି କହି ମୁଁ କେମିତି ଜାଣିବି? ତାର ତ ଆଧାର କାର୍ଡରେ ରମେଶ ଚନ୍ଦ୍ର ଝା, ମେଡିକାଲ ସାର୍ଟିଫିକେଟରେ ରମେଶ ଚନ୍ଦ୍ର ଝା, ଆଉ ମେଡିକାଲ ରେଜିଷ୍ଟ୍ରେସନରେ ରମେଶ ଚନ୍ଦ୍ର ଝା। ସେ କେମିତି ସେ ଡକ୍ଟର ରମେଶ ଚନ୍ଦ୍ର ଝାଙ୍କ ସାର୍ଟିଫିକେଟ ପାଇଲା, ତାପରେ ଇଏ ଫଟୋକୁ ମାନେ ଇଏ କରିକିରି ଫିକ୍ସ କରିକିରି ଫଟୋ ଉଠେଇଲା, ସେ କଥା I don't know.
He is having technical knowledge. I must appreciate that. 6 lakhs per year. 50. ଏବେ ତ ସାର୍, ଏବେ ତ କାଲି ଯାହା ଆମେ ପାଇଛୁ, ସେଇଟା ଆପଣଙ୍କ ମାଧ୍ୟମରେ ଯାହା ପାଇଲୁ, ସେଇଆ ହିଁ କି ଫର୍ଜରୀ ଡକ୍ୟୁମେଣ୍ଟସ୍ କରିକି ଆମଠୁ ମାନେ ଚାକିରି ପାଇଛନ୍ତି ବୋଲି ସାର୍ ଡକ୍ଟର ରମେଶ କୁମାର ଝା। ହଁ, ସେଇଠୁ ଥାନାରୁ ହିଁ ଜଣା ପଡ଼ିଲା ନା, ମାନେ ଆଗରୁ ବି ଏମିତି ହେଇଥିଲେ ଆଉ କଲେକ୍ଟର ସାର୍ ଆକ୍ସନ ନେଇଥିଲେ ବୋଲି, ଇଏ ଆଗରୁ ଫେକ୍ ଡକ୍ଟର ପାଇଁ ଆରେଷ୍ଟ ହେଇଥିଲେ ବୋଲି ଇଏ ବୋଲେ। Just we are abiding the law, sir. Sir, just patient ଯଦି କୌଣସି ସିରିୟସ୍ ଯଦି ହେଲେ, ତାହେଲେ ତାଙ୍କର observation, he is just an MBBS doctor ଆମର ରହେ, ମେନ୍ ଟେକ୍ନିସିଆନ जो ରହେ, he is the person who operates the patient, who operates the machine, who operates the RO plant. जो ତିନିଟା ଜିନିଷ, patient care, machine care and RO treatment water जो ଅଛି, ଟେକ୍ନିସିଆନ୍ସ ଅଛନ୍ତି ଆମର। ଏବେ ତ ତାଙ୍କୁ ତ ତୁରନ୍ତ ଟର୍ମିନେଟ୍ କରିଦିଆହେଇଛି, ସସ୍ପେନ୍ସନ ଆଣ୍ଡ ଟର୍ମିନେସନ ଲେଟର ଦେଇ ଦିଆହେଇଛି। ଯେମିତି ଆମକୁ ଖବର ଆସିଲା, କାଲି ହିଁ ଟର୍ମିନେସନ ଲେଟର ତାଙ୍କୁ ଦେଇ ଦିଆହେଇଛି। ଆଉ ଆମେ ଏବେ ଏଫଆଇଆର ବି କରିବୁ ତାଙ୍କ ନାଁରେ। ଆମକୁ ଫର୍ଜରୀ ଡକ୍ୟୁମେଣ୍ଟସ୍ ଯୋଉ ଦେଇଛନ୍ତି, ଆମକୁ ଠକିଛନ୍ତି ନା।
ଅଧିକ ସୂଚନା ପାଇଁ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଯୋଡ଼ୁଛନ୍ତି। ପବନ, ଜାଣିବା ପାଇଁ ଚାହିଁବି ଯେ ଇଏ ସଂସ୍ଥା ପକ୍ଷରୁ ପ୍ରତିକ୍ରିୟା ଯେ ତାଙ୍କୁ ଟର୍ମିନେଟ୍ କରାଯାଇଛି, ସେପଟେ ଯାହା ମେଡିକାଲର ସୁପରିଟେଣ୍ଡେଣ୍ଟ କହୁଥିଲେ କି ପଦକ୍ଷେପ ନେବା ପାଇଁ ମଧ୍ୟ ସେ ଲେଟର ଦେଇଛନ୍ତି, କିନ୍ତୁ କଥା ହେଉଛି ଯେ ପୋଲିସ ଯେହେତୁ ପଚରାଉଚରା କରୁଥିଲେ, ଏସ୍ପି ପରବର୍ତ୍ତୀ ସମୟରେ ଆଉ କୌଣସି ପ୍ରତିକ୍ରିୟା ରଖିଛନ୍ତି କି, ଆଉ କୌଣସି ସେଭଳି କାର୍ଯ୍ୟାନୁଷ୍ଠାନ ହେଇଛି କି ଏପର୍ଯ୍ୟନ୍ତ, ନା କେବଳ ପଚରାଉଚରା କରାଯାଇଛି?
ଦେଖନ୍ତୁ ରଶ୍ମିରଞ୍ଜନ, ଏସ୍ପିଙ୍କ ପ୍ରତିକ୍ରିୟା ରଖି ସାରିଛନ୍ତି ବ୍ରିଜେଶ ରାୟ, ଯେ ରାଉରକେଲା ଏସ୍ପି ରହିଛନ୍ତି, ସେ ପ୍ରତିକ୍ରିୟା ରଖି ସାରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ରଶ୍ମି, ଆପଣ ମଧ୍ୟ ଜାଣିଲେ ବି ଦର୍ଶକ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ 2010 ମସିହାରୁ ଯିଏ ତାଙ୍କ ନାଁ ହେଉଛି ପଦ୍ମନାଭନ ମୁଖୀ କାରୁଆ, ଏ ଯେଉଁ ରହିଛି ଯେଉଁ ବିଗତ 2010ରୁ 2024 ଯେଉଁ 14 ବର୍ଷ ଯେଉଁ ଲମ୍ବା ସମୟ ଧରିକି ସେ ବିଭିନ୍ନ ସ୍ଥାନରେ ମିଛ କହିକି ମିଛ ଜାଲ ସାର୍ଟିଫିକେଟ୍ ଦେଇକି ଚାକିରି କରିଛନ୍ତି। ଏ ନେଇକି ପୋଲିସ ପାଖରେ ଖବର ପହଞ୍ଚି ସାରିଛି। ଆଉ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି କହିବା ପାଇଁ ଚାହିଁବି, ନୂଆ ଗାଁରେ 2019 ମସିହାରେ ଯେଉଁ ଏଫଆଇଆର୍ ହେଇଥିଲା, ଯେଉଁ କେସ୍ ହେଇଥିଲା 2019 ମସିହାରେ, ସେ 2019 ମସିହା ପରେ ସେ ଜେଲ୍ରେ ଥିଲେ। ଏବେ କିନ୍ତୁ ସେ ବେଲ୍ରେ ଥିଲେ। ବେଲ୍ରେ ଥାଇ ମଧ୍ୟ ପୁଣି ଥରେ ଯେଉଁ କୁହାଯାଉଛି ରମେଶ ଚନ୍ଦ୍ର ଝା, ଯିଏକି ଝାଡ଼ଖଣ୍ଡର ବାସିନ୍ଦା, ଝାଡ଼ଖଣ୍ଡର ଡକ୍ଟର, ତାଙ୍କର ସାର୍ଟିଫିକେଟ୍ ଆଣିଛନ୍ତି, ପଦ୍ମନାଭ ସେ ଜାଲ ସାର୍ଟିଫିକେଟ୍ ଦେଇକି ରାଉରକେଲା ସରକାରୀ ହସ୍ପିଟାଲ ଯେଉଁ ଡାୟାଲିସିସ୍ ସେଣ୍ଟର ଯେଉଁଠି ଅଛି ସେଠି ସେ କାମ କରୁଥିଲେ। 2010 ମସିହାରେ ହାଇଟେକ୍ ହସ୍ପିଟାଲରେ ମଧ୍ୟ କାମ କରିବା ପାଇଁ ଯାଇଥିଲେ। ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା ସେଠୁ ସେ ଛୁ ମାରିଥିଲେ। 2014 ମସିହାରେ ବନ୍ଧମୁଣ୍ଡାରେ ମଧ୍ୟ ରେଲୱେ ହସ୍ପିଟାଲରେ ମଧ୍ୟ ଚାକିରି କରିଥିଲେ। ଯେତେବେଳେ ତାଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ହେବାକୁ ଆସିଥିଲା ସେତେବେଳେ ସେଠୁ ବି ସେ ଚମ୍ପଟ ମାରିଥିଲେ। ତାପରେ 2019 ମସିହାରେ ନୂଆଗାଁ ଯେଉଁ CSC ରହିଛି ସେଠି ଯେତେବେଳେ ଧରା ପଡ଼ିଥିଲେ, ତାପରେ ସୁନ୍ଦରଗଡ଼ ଥାନାରେ ମଧ୍ୟ ତାଙ୍କର ହାଜର କରାଯାଇଥିଲା, ସେ ଜେଲ୍ ଯାଇଥିଲେ ଏବଂ ତାପରେ ପରେ 2024 ମସିହାରେ ସେ ପୁଣି ଆରଜିଏଚ୍ରୁ ଧରା ପଡ଼ୁଛନ୍ତି। ଯଦି ବଜାଜ ଫାଇନାନ୍ସ ନାମକ ଯେଉଁ ଘରୋଇ ସଂସ୍ଥା ରହିଛି ସେ ଯଦି ଖୋଲତାଡ଼ କରିନଥାନ୍ତା ତାହେଲେ ବୋଧ ହୁଏ ଏ ଡାକ୍ତରୀ କାମ, ଏ ଯେଉଁ ଫେକ୍ ଡକ୍ଟର ଯେଉଁ ରହିଛନ୍ତି ପଦ୍ମନାଭନ ମୁଖୀ, ସେ ନିଶ୍ଚିତ ଭାବେ ଏମିତି କାମ କରିଚାଲିଥାନ୍ତେ ଏବଂ ରୋଗୀଙ୍କ ସହ ଶତାଧିକ ରୋଗୀଙ୍କ ସହିତ ସେ ଜୀବନ ସହିତ ଖେଳିଥାନ୍ତେ। କିନ୍ତୁ କଥା ହେଉଛି ପୋଲିସ ଏବେ ତନ୍ନ ତନ୍ନ କରି ଯାଞ୍ଚ କରୁଛି, ବିଭିନ୍ନ ସ୍ଥାନରେ ଯେଉଁ ତାଙ୍କ ନାଁ ଯେଉଁ ଏଫଆଇଆର୍ ହେଇଥିଲା ସେଟାକୁ ମଧ୍ୟ ଯାଞ୍ଚ କରୁଛି। ଏସ୍ପି ନିଜେ କହିଛନ୍ତି ଯେ ତାଙ୍କଠାରୁ ଅଧିକ ତଥ୍ୟ ଅଣାଯିବ ଏବଂ ଆଜି କୋର୍ଟ ଚାଲାଣ କରାଯିବ, ଦରକାର ପଡ଼ିଲେ ତାଙ୍କୁ ରିମାଣ୍ଡରେ ମଧ୍ୟ ଅଣାଯିବ। 2010 ମସିହାରୁ 2024 ମସିହା ଏଇ 14 ବର୍ଷ ଧରିକି ସେ ଫେକ୍ ସାର୍ଟିଫିକେଟ୍ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କ ଠାରୁ ସେ କିଭଳି ଭାବରେ ସାର୍ଟିଫିକେଟ୍ ଆଣୁଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ରଶ୍ମିରଞ୍ଜନ, ତାଙ୍କର ଶିକ୍ଷାଗତ ଯୋଗ୍ୟତା, ଯିଏକି ଡାକ୍ତରୀ କାମ କରୁଛନ୍ତି ପଦ୍ମନାଭନ ମୁଖୀ, ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି 12th pass. କେବଳ ଦ୍ୱାଦଶ ଶ୍ରେଣୀ ପାସ୍ କରି ସେ କିଭଳି ଭାବରେ ଏତିକି ଚଞ୍ଚକତା କରି ବିଭିନ୍ନ ହସ୍ପିଟାଲରେ, ଡାକ୍ତରଖାନାରେ, ରାଉରକେଲା ସରକାରୀ ହସ୍ପିଟାଲ ଭଳି ସଂସ୍ଥାରେ କିଭଳି ଭାବରେ କାମ କଲେ, ସେ ସବୁ ବିଷୟକୁ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ପୋଲିସ ମଧ୍ୟ ତଦନ୍ତ କରୁଛି, କିନ୍ତୁ କଥା ହେଉଛି ଯେ କେବଳ ସେ ମୁଖୀ, ସେ ଯେଉଁ ବ୍ୟକ୍ତି ଅଛନ୍ତି ନା ୟା ପଛରେ ଆଉ ଗୋଟେ କୌଣସି ରାକେଟ୍ କାମ କରୁଛି ନା ତାଙ୍କ ପଛରେ ଆଉ କିଛି ରହିଛି କି ରହସ୍ୟ। ଯେହେତୁ ଆପଣଙ୍କ ଯେଉଁ କୁହାଯାଉଛି ଏରିଆ ମ୍ୟାନେଜର ଯେଉଁ ରହିଥିଲେ ମୟୂର ଅଗ୍ରୱାଲ, ଯିଏକି ଆପଣଙ୍କର ରାହି ନାମକ ଯେଉଁ ଠିକା ସଂସ୍ଥା ରହିଛି, ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ କଥା ହେଉଛି ଯେ ତାଙ୍କର ସାର୍ଟିଫିକେଟ୍ ଠିକ୍ ଭାବରେ ଦର୍ଶାଗଲା କେମିତି, ସାର୍ଟିଫିକେଟ୍ ପାଇଲେ କେଉଁଠୁ ଯେ କଥା। ଆଉ ଗୋଟେ ବଡ଼ କଥା ହେଉଛି ଯେ ଗତ 2000 ଡିସେମ୍ବର 2023 ମସିହାରେ ସେ କାମ ଆରମ୍ଭ କରିଥିଲେ ରାଉରକେଲା ସରକାରୀ ହସ୍ପିଟାଲରେ। ସେ ସମୟରେ ଯେଉଁମାନେ କର୍ତ୍ତୃପକ୍ଷ ଥିଲେ ବା ରାହି ଯେଉଁ ଠିକା ସଂସ୍ଥା ଥିଲା, ସେ ତାଙ୍କ ସାର୍ଟିଫିକେଟ୍ ବା ଡକୁମେଣ୍ଟେସନ୍ ଠିକ୍ ଭାବରେ ଯାଞ୍ଚ କରିଦେଉନଥିଲା କାହିଁକି? ଏ ତମାମ ବିଷୟକୁ ନେଇକି ଏବେ ଚର୍ଚ୍ଚା ଏବଂ ଆଲୋଚନା ପୁରା ରାଉରକେଲା ସହରରେ ଆରମ୍ଭ ହୋଇଛି।
ତମାମ ବିଷୟକୁ ନେଇ ଚର୍ଚ୍ଚା ଆଲୋଚନା ଯେ ନକଲି ଜଣେ ଡାକ୍ତର ଏତେ ମାସ ଧରି କିଭଳି ଭାବରେ ସେବା ଯୋଗାଉଥିଲେ ଏବଂ ଅନ୍ୟପଟରେ ପୋଲିସ ବର୍ତ୍ତମାନ ପଚରାଉଚରା କରିବା ପରେ ହୁଏତ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରିପାରେ।
ଯେ ପୋଲିସର ତଦନ୍ତ କ'ଣ ଯାଉଛି, କେଉଁ ଦିଗକୁ ଯାଉଛି, ସେମାନେ ଅଧିକ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।